ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମିଳନୀ ଅବସରରେ 37 ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ନବୀନଙ୍କୁ ଭେଟିବେ। ପ୍ରାଇସ୍ ୱାଟର ହାଉସ୍ କୁପର୍ସର ଆଡଭାଇଜର ଲିଡର ଅର୍ଣ୍ଣବ ବସୁ, ମାଇକ୍ରୋସଫ୍ଟ ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କୃଷ୍ଣା ଏଲା, ଡେଲଏଟ୍ର ଏମ୍ଡି ଏନ୍ ଭେଙ୍କଟ ରମଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ। ସେହିପରି ରାମକି ଗ୍ରୁପ୍ ଏମ୍ଡି ୱାଇ ଆର୍ ନାଗାରାଜା, ଓରାକଲ ଏମ୍ଡି ଶୈଳେନ୍ଦ୍ର କୁମାର ଏବଂ ଆପୋଲୋ ସ୍ପେଶାଲିଟି ହସ୍ପିଟାଲର ଏମ୍ଡି ଅନିନ୍ଦିତ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର, ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ସରକାରଙ୍କ ଫୋକସ୍ରେ ରହିଛି ଆଠଟି ସେକ୍ଟର। ଏହା ଭିତରେ ରହିଛି IT, ITES, health care ଏବଂ ଫାର୍ମାସ୍ୟୁଟିକାଲ, ଇଏସଡିଏମ୍ ଏବଂ ଡାଟା ସେଣ୍ଟର, ମେଟାଲ ଓ ମେଟାଲ ଡାଉନଷ୍ଟ୍ରିମ୍, ସେହିପରି ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, ମାଇନିଂ ମେସିନାରୀ, ଅକ୍ଷୟ ଶକ୍ତିରୁ ନିବେଶ ଆଶା କରିଛନ୍ତି ସରକାର। ଏହା ପୂର୍ବରୁ ହାଇଦ୍ରାବାଦରେ ଗତକାଲି ମୁଖ୍ୟ ସଚିବ ସୁରେଶ ମହାପାତ୍ର 12ଟି ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସନ୍ଧ୍ୟା 6:30ରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିରେ 300 ପୁଞ୍ଜିପତି ଯୋଗଦେବେ। ତେବେ ଆଗକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରହୁଛି ଏବଂ ଇନଭେଷ୍ଟର୍ସ ମିଟ୍। ଆଜି ହାଇଦ୍ରାବାଦ କଥା ଯଦି କହିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜନେସ୍ ଟାଇକୁନଙ୍କ ସହିତ ଆଲୋଚନା କରିବେ। ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୋବିନ୍ଦ ବାରିକ ଆମ କଳିଙ୍ଗ ଟିଭି ରିପୋର୍ଟର ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଯେମିତି ଆପଣ ପୂର୍ବରୁ ବି କହୁଥିଲେ କାର୍ଯ୍ୟକ୍ରମ କଥା, ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ଏବଂ ହାଇଦ୍ରାବାଦରେ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିବେ ଏବଂ ଓଡ଼ିଶାରେ କିଭଳି ଭାବରେ ନିବେଶ ସୁଯୋଗ ସୃଷ୍ଟି ହେବ ତାକୁ ନେଇକି ଗୋଟେ ପ୍ରଚେଷ୍ଟା ରହିଛି ମୁଖ୍ୟମନ୍ତ୍ରୀଙ୍କର। କଣ ସବୁ କାର୍ଯ୍ୟକ୍ରମ ରହୁଛି ଆଜି ଦିନରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଗୋବିନ୍ଦ।
ନିଶ୍ଚିତ ଭାବରେ ମଧୁସ୍ମିତା, ମୁଁ କହିବି ଯାହାକି ଆମେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ, ଯୋଉ ଆଜି 11ଟାରୁ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପାଖାପାଖି 31ଟି ଯୋଉ ବିଜନେସ ଯୋଉ ଲିଡର୍ସ ମାନଙ୍କ ସହିତ ଆଲୋଚନା ହବ। ଆମେ ଯଦି କହିବା ମାଇକ୍ରୋସଫ୍ଟ କଥା କୁହନ୍ତୁ, IT କଥା କୁହନ୍ତୁ, ମୁଖ୍ୟତଃ ଆଠଟି ସେକ୍ଟର ଉପରେ ଫୋକସ ରହିଛି। ଏଇ ଯୋଉ ଆଠଟି ସେକ୍ଟର ଯୋଉ ରହୁଛି, ଏଇ ଆଠଟି ସେକ୍ଟରର ଯୋଉ ବିଜନେସ ଲିଡର୍ସ ମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ 11ଟାରୁ 1:30 ପର୍ଯ୍ୟନ୍ତ ଗୋଟେ ପ୍ରଥମ ପର୍ଯ୍ୟାୟ। ମୁଁ ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଯେ ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ ଯୋଉ କହୁଥିଲି, 11:30ରୁ 1, 11ଟାରୁ 1:30 ପର୍ଯ୍ୟନ୍ତ ରହିବ ଆପଣଙ୍କର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ପୁଣି ସେକେଣ୍ଡ ଫେଜରେ ଆପଣଙ୍କର ଦେଖନ୍ତୁ 5:30ରୁ 6ଟା, ଇଏ ମଧ୍ୟ ରହିବ ଗୋଟେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ତା ପରବର୍ତ୍ତୀ ସମୟରେ ଆପଣଙ୍କର 6:30ରୁ ଯୋଉ ନିବେଶକ ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ ହବ, ଯୋଉ ପୁଞ୍ଜି ନିବେଶକ ସମ୍ମିଳନୀ ହବ, ଏଥିର ପ୍ରାୟ 300 ପୁଞ୍ଜିପତି ଭାଗ ନେବେ, ଯାହାକି ଯୋଉ ଗତକାଲି ସୂଚନା ଦଉଥିଲେ ମୁଖ୍ୟ ଶାସନ ସଚିବ। ନିଶ୍ଚିତ ଭାବରେ ଆମେ ଯଦି ମୁଁ ସୂଚନା ଦେବି କି ଯୋଉ ଆଠଟି ସେକ୍ଟର ଉପରେ ଯୋଉ ମୁଖ୍ୟ ଫୋକସ ରହୁଛି ତାହା ହେଉଛି IT, ଆପଣ କୁହନ୍ତୁ, ହେଲ୍ଥ କେୟାର କୁହନ୍ତୁ, ଇଏସଡିଏମ୍ କୁହନ୍ତୁ, ଡାଟା ସେଣ୍ଟର କୁହନ୍ତୁ, ମେଟାଲ କୁହନ୍ତୁ, ଟେକ୍ସଟାଇଲ କଥା ଆମେ ଯଦି କହିବା, ଟେକ୍ସଟାଇଲ କଥାକୁ ମଧ୍ୟ ଆମେ ନେଇପାରିବା, ଖାଦ୍ୟ ପ୍ରକ୍ରିୟାକରଣ କଥାକୁ ଆମେ ନେଇପାରିବା, ମାଇନ୍ସ ମେସିନାରୀ କଥା ହଉ, ଅକ୍ଷୟ ଶକ୍ତି ହଉ, ନିଶ୍ଚିତ ଭାବରେ ଏଇ ଯୋଉ ଆଠଟି ସେକ୍ଟର ଉପରେ ମୁଖ୍ୟତଃ ଫୋକସ ରହିଛି। ଯୋଉ ବିଜନେସ ଲିଡର୍ସ ମାନେ ଆସିବେ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଅଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ କହିବା 11ଟା ସମୟ ଅଛି, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ତାଜ କ୍ରିଷ୍ଣା, ଯୋଉ ହାଇଦ୍ରାବାଦର ତାଜ କ୍ରିଷ୍ଣା ଯୋଉ ହୋଟେଲ ଯୋଉ ଅନୁଷ୍ଠିତ ହବ। ମୁଖ୍ୟମନ୍ତ୍ରୀ ଆସିକି 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି ଆମେ କହିପାରିବା। ତା ପରବର୍ତ୍ତୀ ସମୟରେ 11ଟାରୁ ଆରମ୍ଭ ହେବ ଯୋଉ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ସିଧାସଳଖ ଭାବରେ ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ଗତକାଲି ଯାହାକି ଯୋଉ ଯିଏ ମୁଖ୍ୟ ଶାସନ ସଚିବ ପାଖାପାଖି 12 ଜଣଙ୍କ ସହିତ ଆଲୋଚନା କରିଛନ୍ତି, ଯାହାକି ମୁଖ୍ୟତଃ ହଉଛି ଗ୍ରାନାଇଟ କଥା କୁହନ୍ତୁ, ଟିଏମଟି କଥା କୁହନ୍ତୁ, ଆପଣଙ୍କର ଷ୍ଟିଲ୍ ପାଇପ୍ କଥା କୁହନ୍ତୁ, ଆପଣଙ୍କର ଟେକ୍ସଟାଇଲ କଥା କୁହନ୍ତୁ, କେମିକାଲ ଇଣ୍ଡଷ୍ଟ୍ରି କଥା ଆମେ କହିପାରିବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଗୋବିନ୍ଦ, ନିବେଶକଙ୍କୁ ଭେଟିବେ ଏବଂ ଯୋଉ ଇନଭେଷ୍ଟମେଣ୍ଟ ପାଇଁ କୁହାଯାଇପାରିବ ଇଣ୍ଡଷ୍ଟ୍ରିଆଲ ଟାଇକୁନକୁ ଭେଟିବାର କାର୍ଯ୍ୟକ୍ରମ ରହୁଛି, ଆଜି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦ ଗସ୍ତରେ ଅଛନ୍ତି, ପୂର୍ବରୁ ବାଙ୍ଗାଲୋର ମଧ୍ୟ ହୋଇଥିଲା, ଏବେ ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବିଷୟରେ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।